ନେପାଳରେ ଘଟିଥିବା ବିଭୀଷିକାରେ ଖୋର୍ଦ୍ଧାରୁ ଯାଇଥିବା ଦମ୍ପତି ନିଖୋଜ ହୋଇଯାଇଛନ୍ତି। ଜେମାଦେଇପୁରର ସନ୍ଦୀପ ସାହୁ ଏବଂ ତାଙ୍କର ପତ୍ନୀ ଶିଧର୍ଥୀ ସାହୁ ବର୍ତ୍ତମାନ ନିଖୋଜ ଅଛନ୍ତି। ସନ୍ଦୀପ 2018 ମସିହାରେ ଅଷ୍ଟ୍ରେଲିଆରେ ଚାକିରି କରୁଥିଲେ। 3 ଦିନ ତଳେ ଏବଂ ତାଙ୍କ ପତ୍ନୀ ନେପାଳ ବୁଲିବାକୁ ଯାଇଥିଲେ, ହେଲେ ଫ୍ଲାସ୍ ଫ୍ଲଡ୍ରେ ସେ ନିଖୋଜ ହୋଇଯାଇଛନ୍ତି, ଯାହାକୁ ନେଇ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। 22 ତାରିଖ ଦିନ ସାନ ଭାଇଙ୍କ ସହିତ ସନ୍ଦୀପ ଫୋନ୍ ଯୋଗେ କଥା ହୋଇଥିଲେ। ଏନେଇ ସନ୍ଦୀପଙ୍କ ଭାଇଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ନେପାଳରେ ଯୋଉ ଭଳିଆ ବିଭୀଷିକା ହେଇଛି, ସେଠି ବର୍ତ୍ତମାନ ଭାରତବର୍ଷରୁ ଯୋଉମାନେ ଯାଇଥିଲେ କିଛି ଲୋକ ନିଖୋଜ ଅଛନ୍ତି। ଏଇ ମାତ୍ର ଖବର ମିଳିଛି ଯେ ଓଡ଼ିଶାରୁ କିଛି ଲୋକ ଯାଇଥିଲେ, କିଛି ଖେଳାଳି ମଧ୍ୟ ଯାଇଥିଲେ, ସେମାନେ ନିଖୋଜ ଅଛନ୍ତି, କିନ୍ତୁ ସେମାନଙ୍କ ପତ୍ତା ମିଳିଗଲାଣି, ସେମାନେ ସୁରକ୍ଷିତ ଅଛନ୍ତି ବୋଲି ସୂଚନା ମିଳୁଛି। ଅନ୍ୟ ପାଖରେ ଖୋର୍ଦ୍ଧାରୁ ଜଣେ ଦମ୍ପତି ଯାଇଥିଲେ ବୁଲିବାକୁ, ସେମାନେ ଅଷ୍ଟ୍ରେଲିଆରୁ ଆସିକି ନେପାଳରେ ବୁଲାବୁଲି କରୁଥିଲେ ଏବଂ ସେମାନଙ୍କର ବର୍ତ୍ତମାନ ଖୋଜ ଖବର ମିଳୁନି। ତାଙ୍କର ପରିବାର ଲୋକ ବର୍ତ୍ତମାନ ସେମାନଙ୍କୁ ଯୋଗାଯୋଗ କରୁଛନ୍ତି, ପାଉନାହାନ୍ତି। ଏପଟେ ଦୂତାବାସ ମଧ୍ୟ ଯୋଗାଯୋଗ କରୁଛନ୍ତି, କିନ୍ତୁ ଆମେ ତାଙ୍କର ଘରେ ଅଛୁ କି ଭାଇ, ଆମେ ତାଙ୍କର ଘରେ ଅଛୁ। ଇଏ ହଉଛି ଖୋର୍ଦ୍ଧା ଜେମାଦେଇ, ତାଙ୍କର ପୈତୃକ ବାସଭବନ। ତାଙ୍କର ପରିବାର ଲୋକ ମଧ୍ୟ ଅଛନ୍ତି, ତାଙ୍କର ସାନ ଭାଇ ଏଠି ଅଛନ୍ତି। ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ଆପଣ ଯୋଉ ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥୀ ସାହୁ, ସେ ଆପଣଙ୍କର କଣ ହେବେ ଏବଂ କେବେ ଯାଇଥିଲେ ନେପାଳ ଏବଂ କୋଉଠି ସେମାନେ ନେପାଳ ଯାଇଥିଲେ, ବର୍ତ୍ତମାନ ଆପଣ କେବେ ଯୋଗାଯୋଗ କରୁଥିଲେ, ଟିକେ ଡିଟେଲ୍ସ ଆମକୁ କହିବେ।
ସେମାନେ 22ରେ ଯାଇଥିଲେ, 22ରେ ପହଞ୍ଚିଥିଲେ ନେପାଳରେ। ତାପରେ 25ରେ ମୁଁ ଇଭିନିଂରେ କଥା ହେଇଥିଲି ତା ସହିତ। ସେମାନେ ତିବ୍ବତ ବର୍ଡରରେ ଥିଲେ, ସେଠି କଥା ହେଇଥିଲି। ତାପରେ ବସରେ ଯାଉଥିଲେ। ତାପରେ ତା ନେକ୍ସଟ ଡେ 26ରେ ତ ଏମିତି ଇନସିଡେଣ୍ଟ ହେଲା ସକାଳେ। ତାପରେ ଏଠି ଟିଭିରେ ଦେଖିଲା ପରେ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ କଣ୍ଟାକ୍ଟ ହେଲାନି। ଷ୍ଟିଲ୍ ଏପର୍ଯ୍ୟନ୍ତ ଚାଲିଛି, ସର୍ଚିଂ ଚାଲିଛି। କୋଉଠି ଭଲରେ ଥାଆନ୍ତୁ, ଘରେ ଆସି ପହଞ୍ଚୁ, ସେତିକି ପ୍ରାର୍ଥନା ଠାକୁରଙ୍କ।
ନିଶ୍ଚିତ ଭାବରେ ସେମାନେ ଭଲରେ ଥାଆନ୍ତୁ ଏବଂ ଆସିକି ସୁରକ୍ଷିତ ଭାବରେ ପହଞ୍ଚନ୍ତୁ। କିନ୍ତୁ ଗୋଟିଏ କଥା, ଆପଣ ତାଙ୍କର ସାନ ଭାଇ ନା କଣ ଆପଣଙ୍କ ନାଁ?
ସ୍ୱରୂପ ମହାପାତ୍ର।
ଆଚ୍ଛା ସ୍ୱରୂପ ବାବୁ, ଆମେ ଗୋଟିଏ କଥା କହିବା ଯେ ଭାରତୀୟ ଦୂତାବାସ ପକ୍ଷରୁ, ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ଆପଣଙ୍କ ସହିତ କିଛି ଯୋଗାଯୋଗ କରାଗଲାଣି କି ତାଙ୍କ ବିଷୟରେ କୌଣସି ପତା ଲଗେଇଲାଣି? ସେମାନେ କେବେ ଯାଇଥିଲେ, କୋଉଠୁ ଯାଇଥିଲେ, ଏଠୁ ଓଡ଼ିଶାରୁ ଯାଇଥିଲେ ନା ଦିଲ୍ଲୀରୁ ଯାଇଥିଲେ ନା କେହି କେହି କହୁଛନ୍ତି ଅଷ୍ଟ୍ରେଲିଆରୁ ଯାଇଥିଲେ, କଣ କୋଉଠୁ ଯାଇଥିଲେ, କେମିତି କଣ ଟିକେ କହିବେ କି?
ନା, ଅଷ୍ଟ୍ରେଲିଆରୁ ସେମାନେ ଯାଇଥିଲେ।
ଆକ୍ଚୁଆଲି ଅଷ୍ଟ୍ରେଲିଆ?
ହଁ, ଅଷ୍ଟ୍ରେଲିଆ ଜବ୍ କରନ୍ତି ଭାଇ 2 ଜଣ। 2008ରୁ ସେମାନେ ଅଷ୍ଟ୍ରେଲିଆରେ ରହୁଥିଲେ, ଆସିଥିଲେ ପଶୁପତି ଅମରନାଥ ଇଏ ପାଇଁ ଆସିଥିଲେ ଆଉ।
ଆଚ୍ଛା, ଭାରତ ସରକାରଙ୍କ ପକ୍ଷରୁ କି ଓଡ଼ିଶା ସରକାରଙ୍କ ପକ୍ଷରୁ ଆପଣଙ୍କ ସହିତ ଯୋଗାଯୋଗ କେହି କଲେଣି କି କିଛି ତାଙ୍କର ଖୋଜ ଖବର ପାଇବା ପାଇଁ, କି ଆପଣ ତାଙ୍କ ସହିତ ଯୋଗାଯୋଗ କରିକି କୌଣସି ଖୋଜ ଖବର କି ସୂଚନା କିଛି ପାଇଛନ୍ତି କି?
ନା, ସୂଚନା ତ ପାଇନୁ, ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, କରିଛୁ ମଧ୍ୟ, ସିଏମ୍ ଗ୍ରିଭେନ୍ସରେ କଥା ହେଇଛୁ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି କି ଜଲ୍ଦି କେମିତି ରେସ୍କ୍ୟୁ କରିକି ମୋ ଭାଇକି ମୋ ପାଖରେ ପହଞ୍ଚେଇଲେ ଆମେ ଖୁସି ରହିବୁ।
ନିଶ୍ଚିତ ଭାବରେ ତାଙ୍କର ଯାହା ମାନେ ସେ କଥା କହି ପାରୁନାହାନ୍ତି, ଗୋଟେ ଚିନ୍ତା ମୋ ଭାଇ ଭାଉଜ କେମିତି ସୁରକ୍ଷିତରେ ଆସନ୍ତୁ। 2018 ମସିହାରୁ ସେ ଅଷ୍ଟ୍ରେଲିଆରେ ଜବ୍ କରୁଥିଲେ। ଏଇ କିଛି ଦିନ ତଳେ ମଧ୍ୟ ଏଠି ଗୋଟେ ବ୍ରତଘର ସାମାଜିକ କାର୍ଯ୍ୟ ହେଇଥିଲା। ତାଙ୍କର କାହାର ବ୍ରତଘର ହେଇଥିଲା?
ପୁଅର।
ତାଙ୍କ ପୁଅର ବ୍ରତଘର ପାଇଁ ମଧ୍ୟ ଆସିଥିଲେ, ସମସ୍ତଙ୍କ ସହିତ ପରିବାର ସହିତ ମିଶିଥିଲେ। ଏଇ ଅଷ୍ଟ୍ରେଲିଆରୁ ନେପାଳ ଯାଇଥିଲେ ଦର୍ଶନ କରିବା ପାଇଁ, ବୁଲିବା ପାଇଁ ଯାଇଥିଲେ। ଯେତେବେଳେ ବର୍ତ୍ତମାନ ଆଜି ସେ ଖବର ପାଇଲେ, ସେ ଖବର ପାଇଲା ପରେ ପରିବାର ବର୍ଗ କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଆମର ଭାଇ ଭାଉଜ କେମିତି ଭାବରେ ଆମ ପାଖକୁ ପଳେଇ ଆସନ୍ତୁ। ଆମେ ମଧ୍ୟ ନନ୍ଦିଘୋଷ ଟିଭି ପରିବାର ତରଫରୁ ଆମେ ମଧ୍ୟ ସେଇ ଆମର ଖୋର୍ଦ୍ଧାର ଲୋକ, ସିଏ ବହୁତ ବଢିଆ ଲୋକ ଏବଂ ସିଏ ମଧ୍ୟ ସନ୍ଦୀପ ସାହୁ ଏବଂ ସିଦ୍ଧାର୍ଥ, ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥ ସାହୁ, ଏମାନେ ମଧ୍ୟ ଯୋଉଠି ଥାଆନ୍ତୁ ନିରାପଦରେ ଥାଆନ୍ତୁ ଏବଂ ପଳେଇ ଆସନ୍ତୁ। ଏହା ମଧ୍ୟ ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଯେ ପ୍ରଭୁ ତାଙ୍କୁ ନିରାପଦ ରଖନ୍ତୁ ଏବଂ ଖୋର୍ଦ୍ଧା ଫେରାଇ ଆଣନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।